କରୋନା ମହାମାରୀ ପାଇଁ ଦେଶବାସୀ ଚିନ୍ତାଗ୍ରସ୍ତ। କରୋନା ମହାମାରୀର କରାଳ ରୂପ ସମସ୍ତଙ୍କୁ କବଳିତ କରି ରଖିଛି। ଏହି ବିପତ୍ତିରୁ ରକ୍ଷା ପାଇବା ପାଇଁ ରାଜ୍ୟବ୍ୟାପୀ ଲକଡାଉନ ଆଉ ସଟଡାଉନର କଟକଣା। ହେଲେ କରୋନା ମହାମାରୀ ମାରିପାରିନି ମଣିଷର ମାନବିକତା, ଡରାଇ ପାରିନି ଲୋକ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ମଣିଷକୁ। ଆଜି ବି ସେ ଚଳଚଞ୍ଚଳ ଏବଂ ଅସହାୟମାନଙ୍କ ପାଇଁ ଦେବଦୂତ। କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ଥିବା ସମୟରେ କୁଷ୍ଠରୋଗୀମାନଙ୍କ ସେବାରେ ଭାଗ୍ୟଶ୍ରୀ ରାଉତ ପ୍ରତିଷ୍ଠା କରିଛନ୍ତି ସ୍ୱାମୀ ଚିଦାନନ୍ଦ ଲେପ୍ରୋସି ୱେଲନେସ୍ ଟ୍ରଷ୍ଟ। ଭାଗ୍ୟଶ୍ରୀଙ୍କ ବୟସ 24 ବର୍ଷ, ପେଶାରେ ଜଣେ ନର୍ସିଂ ଷ୍ଟୁଡେଣ୍ଟ। କୁଷ୍ଠରୋଗୀଙ୍କ ଦୁଃଖ ଦୂର କରିବାକୁ ସେମାନଙ୍କ ସେବାକୁ ସେ ନିଶା କରିନେଇଛନ୍ତି। ଦୀର୍ଘ 2 ବର୍ଷ ହେଲାଣି ବିଭିନ୍ନ କୁଷ୍ଠରୋଗୀଙ୍କ କଲୋନୀ ଯାଇ ସେମାନଙ୍କ ସେବା କରିବା, ସେମାନଙ୍କ ଘା ସଫା କରି ଡ୍ରେସିଂ କରିବା ସହ ମେଡିସିନ, ରାସନ ଓ ଚପଲ ମଧ୍ୟ ଯୋଗାଇଛନ୍ତି। ତାଙ୍କର ଏଭଳି ନିଆରା ଚିନ୍ତାଧାରା ସମାଜରେ ଯୁବପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବାସ୍ତବରେ ତାଙ୍କର ଚିନ୍ତାଧାରା ନିହାତି ଭାବରେ ପ୍ରଶଂସନୀୟ ଅଟେ। Bureau report, Times Odia.